ପାଇଁ ଜମିଅଧିଗ୍ରହଣ ଶେଷ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବାହାନଗା ଜେନାସାହି ଅଙ୍ଗନବାଡି କେନ୍ଦ୍ର ଦୀର୍ଘ ଦିନ ଧରି ବାର ଦ୍ୱାର ଶୁଣ୍ଢିପିଣ୍ଡା ହେଉଥିଲା। ସ୍ଥାନୀୟ ଲୋକେ ଅଙ୍ଗନବାଡି କେନ୍ଦ୍ରର ଭବିଷ୍ୟତକୁ ନେଇ ଅନିଶ୍ଚିତତା ଭିତରେ ଥିଲେ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଗତକାଲି ବାହାନଗା ତହସିଲଦାର ଶ୍ରୀଯୁକ୍ତ କରଙ୍କ ନିର୍ଦ୍ଦେଶ କ୍ରମେ ତହସିଲ ବଡ଼ବାବୁ, ବାହାନଗା ଆର୍ଆଇ, ଜେଇ, ବାହାନଗା ସରପଞ୍ଚ, ନାୟବ ସରପଞ୍ଚ, ୱାର୍ଡ ସଭ୍ୟ ଆସି ଗ୍ରାମବାସୀଙ୍କ ଉପସ୍ଥିତିରେ ଜମିଅଧିଗ୍ରହଣ କାର୍ଯ୍ୟ ଶେଷ କରିଥିଲେ ଏବଂ ଆଜି ଜେଇ ଆସି ଅଙ୍ଗନବାଡି ଗୃହ ପାଇଁ ଲେଆଉଟ କାର୍ଯ୍ୟ ଶେଷ କରିଥିବା ସୂଚନା ମିଳିଛି। ଗ୍ରାମବାସୀଙ୍କ ବହୁ ପ୍ରତୀକ୍ଷିତ ଅଙ୍ଗନବାଡି କେନ୍ଦ୍ରର ଶୁଭାରମ୍ଭ ହେଉଥିବାରୁ ବାହାନଗାରେ ଖୁସିର ମାହୋଲ ସୃଷ୍ଟି ହୋଇଛି। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଶିଶିର ରାୟଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।